ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ମୋର ଓମ୍ ସାଇରାମ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ମୋର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ହେଲାଣି ଟାଇମ୍ 9ଟା ହେଲାଣି। ଜଷ୍ଟ ଏବେ ଉଠିଲି। ଗୋଟେ ସାଙ୍ଗଟାର କଲ୍ ଆସିଥିଲା ଖାଇବା ପାଇଁ। ଚାଲନ୍ତୁ ଯିବା, କ'ଣ ଟିକେ ଟିଫିନ୍ କରିବା, ତାପରେ ଦେଖ। ଏବେ ଖାଇକି ଆସିଲୁ ଭାରି। ଆସୁ ଆସୁ ଗୋଟେ ପାର୍ସଲ ଆସିଥିଲା। ଚାଲନ୍ତୁ ଦେଖିବା ଅନବକ୍ସିଂ କରିକି କ'ଣ ଅଛି ତା ଭିତରେ। ଭଲ ଲାଗୁଛି। 3.5 ଏମ୍ର ଅଡ଼ିଓ ଜ୍ୟାକ୍ ହିଁ ଥିବ। ହଁ, 3.5 ଏମ୍ର ଅଡ଼ିଓ ଜ୍ୟାକ୍ ହିଁ ଅଛି। ହାଇ ସାଙ୍ଗମାନେ, ଏବେ ହେଲାଣି ଟାଇମ୍ 6ଟା। ଗୋଟେ ସାଙ୍ଗଟାକୁ ଡାକିଥିଲି, ଗୋଟେ ଜାଗାକୁ ଯିବାର ଅଛି। ଚାଲନ୍ତୁ ଯାଇକି ସେଇଠି ଦେଖାଉଛି। ଏଇଠି ଗୋଟେ ସାଙ୍ଗଟା ଠିଆ ହେଇଥିବ, ତାର ମୋର ଯିବୁ ଆଉ। ଫାଇନାଲି ଆସିକି ପହଞ୍ଚିଲୁ ଆମେ। ଚାଲନ୍ତୁ ଦେଖିବା। ଆମେ ଏବେ ଆସିଲୁ ଭାସ୍କେଶ୍ୱର ମନ୍ଦିର ଭିତରକୁ। ଚାଲନ୍ତୁ ଦେଖାଉଛୁ। ଏଇଟା ଦେଖନ୍ତୁ ଭାସ୍କେଶ୍ୱର ମନ୍ଦିର।
ଆମେ ଏବେ ବାହାରକୁ ବାହାରି ଆସିଲୁ। ସାଇଡ଼୍ରେ ଗୋଟେ ମସ୍ତ ପକୋଡ଼ା ଦୋକାନ ଅଛି, ଚାଲନ୍ତୁ ଖାଇକି ଯିବା।
ପୁରା ଦେଖନ୍ତୁ, ଭାସ୍କେଶ୍ୱର ଟେମ୍ପଲ ସାମ୍ନାରେ ହିଁ ଅଛି। ଚାଲନ୍ତୁ ଦେଖାଉଛି।
ଆସିଗଲା ଆମର ଚିକେନ୍ ପକୋଡ଼ା। ଆମେ 50 ଟଙ୍କାର ମଗେଇଥିଲୁ। ୟାର ହାଫ୍ ପ୍ଲେଟ୍ଟା ହେଉଛି 30 ଟଙ୍କା, ଫୁଲ୍ ପ୍ଲେଟ୍ଟା ହେଉଛି 60 ଟଙ୍କା। 50 ଟଙ୍କାର ମଗେଇଥିଲୁ, 10 ପିସ୍। ବଢ଼ିଆ ଟେଷ୍ଟ ବି ଥିଲା।
ଖାଲି ଦେଖନ୍ତୁ ଲୋକଙ୍କ ଭିଡ଼ କୋଳିଆ ଅଛି ଖାଲି।
ଆମେ ଏବେ ଯାଉଛୁ ଘରକୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।